ବହୁତ ହୋଇଗଲା, ଆଉ ଚଳିବନି ଛାତ୍ରଛାତ୍ରୀଙ୍କ ମନମାନି। ଏଣିକି 75% ଉପସ୍ଥାନ ନଥିଲେ ଦେଇପାରିବେନି ପରୀକ୍ଷା। କ୍ଲାସ୍ ନ କଲେ ଅଭିଭାବକଙ୍କ ନିକଟକୁ ପଠାଯିବ ଚିଠି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ବହୁତ ହୋଇଗଲା, ଛାତ୍ରଛାତ୍ରୀଙ୍କ ଲାଗି ଆଉ କୋହଳ ମନୋଭାବ ପୋଷଣ କରାଯିବ ନାହିଁ। 75% ଉପସ୍ଥାନ ନଥିଲେ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ଯେଉଁ ଛାତ୍ରଛାତ୍ରୀ ନିୟମିତ ଭାବେ କ୍ଲାସ୍ରେ ଅନୁପସ୍ଥିତ ରହୁଥିବେ, ସେମାନଙ୍କ ଅଭିଭାବକଙ୍କ ନିକଟକୁ ଚିଠି ପଠାଯିବ। ଏସ୍ଏମ୍ଏସ୍, ଫୋନ୍ କଲ୍ ଯୋଗେ ମଧ୍ୟ ଅବଗତ କରାଯିବ। ସେପ୍ଟେମ୍ବର 7, 14 ଓ 21ରେ ଯଥାକ୍ରମେ ଯୁକ୍ତ 3 ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଅଭିଭାବକ ଅଧ୍ୟାପକ ବୈଠକ ଅନୁଷ୍ଠିତ ହେବ। ଏଥିରେ ଛାତ୍ରଛାତ୍ରୀ କ୍ଲାସ୍ ଆସୁଛନ୍ତି କି ନାହିଁ, ପାଠ ପଢ଼ୁଛନ୍ତି କି ନାହିଁ, ସେମାନେ କେତେଟା କ୍ଲାସ୍ କରୁଛନ୍ତି, ସେ ନେଇ ଅଭିଭାବକଙ୍କୁ ଅବଗତ କରାଯିବ। ଯଦି କୌଣସି ଅଭିଭାବକ ଅନୁପସ୍ଥିତ ରୁହନ୍ତି, ତେବେ ତାଙ୍କ ପିଲାଙ୍କ ଉପସ୍ଥାନ ସହ କ୍ୟାମ୍ପସର କାର୍ଯ୍ୟକଳାପ ନେଇ ଅଧ୍ୟାପକମାନେ ଚିଠି ମାଧ୍ୟମରେ ଜଣାଇବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ନୈରାଶ୍ୟଜନକ ହେଉଥିବାରୁ ଚଳିତ ଶିକ୍ଷାବର୍ଷ ଆରମ୍ଭରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି, ଛାତ୍ରଛାତ୍ରୀଙ୍କ ଉପସ୍ଥାନ 75% ହେବା ଦରକାର। ଯେଉଁମାନେ ନିୟମିତ କ୍ଲାସ୍ କରୁନାହାନ୍ତି, ସେମାନଙ୍କୁ ସେମିଷ୍ଟାର ପରୀକ୍ଷାରୁ ବାଦ୍ ଦିଆଯାଉ। ଏବେ ଦେଖାଯାଉଛି ଯେ ପିଲାମାନେ କ୍ୟାମ୍ପସକୁ ଆସୁଥିଲେ ମଧ୍ୟ କ୍ଲାସ୍ କରୁନାହାନ୍ତି। କଳା, ବିଜ୍ଞାନ ଅପେକ୍ଷା ବାଣିଜ୍ୟ ବିଭାଗର ଅଧିକ ପିଲା କ୍ଲାସ୍ କରୁନାହାନ୍ତି। ସେମାନେ କ୍ଲାସ୍ କରିବା ବଦଳରେ କୋଚିଂ ସେଣ୍ଟର ଉପରେ ଫୋକସ୍ କରୁଛନ୍ତି। ତେଣୁ କଲେଜ ଅଧ୍ୟାପକମାନେ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷେ ବାଣିଜ୍ୟ ବିଭାଗରେ ଏବେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ସ୍ଥିତି ଏମିତି ହେଲାଣି ଯେ ରାଜ୍ୟରେ ପ୍ରତିଷ୍ଠା ହୋଇଥିବା ମଡେଲ ଡିଗ୍ରୀ କଲେଜରେ ବାଣିଜ୍ୟ ବିଭାଗରେ ବି ସିଟ୍ ଖାଲି ପଡ଼ିଛି। ସାନ୍ସ ୱେବସାଇଟ୍ ତଥ୍ୟ କହୁଛି, 2018-19 ଶିକ୍ଷାବର୍ଷରେ ଡିଗ୍ରୀ କଲେଜଗୁଡ଼ିକରେ ବାଣିଜ୍ୟ ବିଭାଗରେ 31,447 ସିଟ୍ ରହିଥିଲା। ସେଥିମଧ୍ୟରୁ 20,016ଟି ସିଟ୍ ପୂରଣ ହୋଇଥିଲା। 19-20ରେ ଖାଲି ସିଟ୍ ସଂଖ୍ୟା ଆହୁରି ବଢ଼ିଛି। ଏଥର 31,827 ସିଟ୍ ପାଇଁ ନାମଲେଖା ହୋଇଛି। ସେଥିମଧ୍ୟରୁ ଏବେ ସୁଦ୍ଧା ମାତ୍ର 16,117ଟି ସିଟ୍ ବଳକା ରହିଛି। କ'ଣ ପାଇଁ ବାଣିଜ୍ୟରେ ପିଲା କମୁଛନ୍ତି, ତାହା ଉପରେ କଲେଜ କର୍ତ୍ତୃପକ୍ଷ ତର୍ଜମା କରିବା ସହ ଛାତ୍ରଛାତ୍ରୀ କିଭଳି କ୍ଲାସ୍ ଆସିବେ ଏବଂ କିପରି ଗୁଣାତ୍ମକ ଶିକ୍ଷା ମିଳିପାରିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ନିର୍ଦ୍ଦେଶ ଦେଇଛନ୍ତି।